ଜଙ୍ଗଲକୁ ସେଭ୍ କରିଲେ ହିଁ ଆମେ ସମସ୍ତେ ହିଁ ଭଲରେ ରହିପାରିବା। ଏମିତି ଗୋଟେ ସୁନ୍ଦର concept with full on entertainment action ନେଇକି ଆସୁଛି ଶିମଲୀ।
ଓଲିଉଡର ଚର୍ଚ୍ଚିତ ତଥା ସବୁବେଳେ ହସାଉଥିବା ଚୁଲବୁଲି ନାୟିକା ଐଶ୍ୱର୍ଯ୍ୟାଙ୍କୁ ଏବେ ଦେଖିବାକୁ ମିଳିବ ଏକ ଭିନ୍ନ ରୂପରେ। ଖଳନାୟିକା ଭୂମିକାରେ ନଜର ଆସିବେ ଐଶ୍ୱର୍ଯ୍ୟା। କାରଣ ଆଗକୁ ମୁକ୍ତିଲାଭ କରିବାକୁ ଯାଉଛି ଚଳଚ୍ଚିତ୍ର ଶିମଲୀ। ଶିମିଳିପାଳର ଅକୁହା କାହାଣୀକୁ ନେଇ ପ୍ରସ୍ତୁତ ଏହି ସିନେମାଟି ସମସ୍ତଙ୍କର ମନ ମୋହିବ ବୋଲି କୁହାଯାଉଛି, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ସୂର୍ଯ୍ୟମୟୀ। ଏମ୍କେଆର୍ ପ୍ରଡକ୍ସନ୍ସ ବ୍ୟାନରରେ ନିର୍ମିତ ଶିମଲୀ ଆଗାମୀ ମାର୍ଚ୍ଚ 14 ତାରିଖରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି ଓଡ଼ିଆ ସିନେମାର ପ୍ରଯୋଜିକା ହେଉଛନ୍ତି ସ୍ମିତା ରାଉତ। ପରେଶଚନ୍ଦ୍ର ମହାନ୍ତ ହେଉଛନ୍ତି ଏହାର ସହ ନିର୍ମାତା। ଓଲିଉଡର ଜଣାଶୁଣା ଏଡିଟର ସୁକୁମାର ମଣି ଶିମଲୀ ଜରିଆରେ ନିର୍ଦ୍ଦେଶକ ଭାବରେ ପଦାର୍ପଣ କରିଛନ୍ତି। ଶିମିଳିପାଳର ନିତିଦିନିଆ ଘଟଣା ଉପରେ ଏହି କଥାବସ୍ତୁ ଆଧାରିତ ବୋଲି ଜଣାପଡ଼ିଛି। ହାତୀଦାନ୍ତ ଏବଂ ବାଘଛାଲ ଚୋରା ଚାଲାଣ, ବନରକ୍ଷୀଙ୍କୁ ଆକ୍ରମଣ ଭଳି ଅପରାଧର କାହାଣୀ ରହିଛି ଶିମଲିରେ। ଏଥିରେ ସୂର୍ଯ୍ୟମୟୀ, ମନୋଜ ରାଉତ, ଲିପିକା, ଅନୁପ ସାହୁ ଚୌଧୁରୀ, ବିକାଶ ଦାସ, ଐଶ୍ୱର୍ଯ୍ୟା ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ସ୍ମିତା ରାଉତଙ୍କ କାହାଣୀ ଉପରେ ଆଧାରିତ ଏହି ଫିଲ୍ମର ସଂଳାପ ଲେଖିଛନ୍ତି ଭାବ ବିନୋଦ ମହାପାତ୍ର। ବାଚୁ ମୁଖାର୍ଜୀ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ ଏବଂ ଭାବ ବିନୋଦ ମହାପାତ୍ର ଏହାର ଗୀତିକାର ରହିଛନ୍ତି। ଏଥିରେ ଚାରୋଟି ଗୀତ ରହିଥିବା ବେଳେ ଧ୍ରୁବାନନ୍ଦ ପଣ୍ଡା ଏହାର ସିନେମାଟୋଗ୍ରାଫର ରହିଛନ୍ତି।